15 ଦିନର ଅନବସର ପରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆଜି ଦର୍ଶନ ଦେଇଛନ୍ତି। ନବଯୌବନ ଦର୍ଶନରେ ଭକ୍ତମାନେ ସାନ୍ନିଧ୍ୟ ପାଉଛନ୍ତି। ଠିକ୍ ସକାଳ ସମୟରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ତାର ଯଥେଷ୍ଟ ପୂର୍ବରୁ ସର୍ବସାଧାରଣ ଦର୍ଶନରେ, ପରିମାଣିକ ଟିକେଟ୍ ଦର୍ଶନରେ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କଲେ ଜଗମୋହନରେ ଭକ୍ତମାନେ ଏବଂ ସର୍ବସାଧାରଣ ଦର୍ଶନ ପ୍ରାୟ ଦିନ 10:30 ପର୍ଯ୍ୟନ୍ତ ଚାଲିଲା ଏବଂ ଏବେ ଦର୍ଶନ ବନ୍ଦ ରହିଛି ପ୍ରାୟ 2ଟା ପର୍ଯ୍ୟନ୍ତ, କାରଣ ନେତ୍ରୋତ୍ସବ ବନ୍ଦାପନା ନୀତି ଏବଂ ରାଜନୀତି ସରିବା ପରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। 1 ଘଣ୍ଟା ଧରି ଦର୍ଶନ ହେବ ଏବଂ ତାପରେ ଯେଉଁ ନୀତିକାନ୍ତି ରହିଛି, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ଏସବୁ ନୀତିକାନ୍ତି ଭିତରେ ଅଧ ଅଧ ଘଣ୍ଟା ଦର୍ଶନ ହେବ। ପ୍ରାୟ ରାତି 12:30 ପର୍ଯ୍ୟନ୍ତ ଦର୍ଶନ ହେବ। ଯଦି ବା ଲମ୍ବା ଦର୍ଶନ ନାହିଁ, 1 ଘଣ୍ଟା, ଅଧଘଣ୍ଟା ଏଇଭଳି ଭାବେ ଦର୍ଶନ ରହିଛି ଏବଂ ଆସନ୍ତାକାଲି ଉଭାଯାତ୍ରାରେ ମଧ୍ୟ ଦର୍ଶନ ରହିଛି। ଆଉ ପୁରା ଦେଖାଇବାକୁ ଚାହିଁବି, ରଥ ପ୍ରସ୍ତୁତ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ରଥ ପ୍ରସ୍ତୁତ, ପୁରାପୁରି ରଥ ପୁରା ପ୍ରସ୍ତୁତ ହେଇ ରହିଛନ୍ତି। କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିବ ଆସନ୍ତାକାଲି ଏବଂ ତ୍ରୟ ରଥ, ତିନି ରଥ ଟଣା ହେଇକି ଯିବେ ସିଂହଦ୍ୱାର ସମ୍ମୁଖକୁ ଏବଂ ଉଭାଯାତ୍ରାରେ ମଧ୍ୟ ଆସନ୍ତାକାଲି ଦର୍ଶନ ରହିଛି। ଏବଂ ସେପଟେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହେଇକି ଯିବ ସିଂହଦ୍ୱାରକୁ, ତାପରେ ଦେବୀ ଦଳନ, ଦେବଦଳନ ରଥ, ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କ ସେ ରଥ ମଧ୍ୟ ଟଣା ହେଇକିରି ଯିବ ଏବଂ ଶେଷରେ ତାଳଧ୍ୱଜ ରଥକୁ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ମଧ୍ୟ ଟଣା ହେଇକି ଯିବ। ଏବଂ ସିଂହଦ୍ୱାର ସମ୍ମୁଖରେ ଯାହା କିଛି ରଥର ଆନୁଷଙ୍ଗିକ କାର୍ଯ୍ୟ ରହିଛି, ସିଏ ମଧ୍ୟ ସମ୍ପନ୍ନ ହେବ। ଏପଟେ ଦେଖେଇବାକୁ ଚାହିଁବି, ତିନି ରଥର ଅଶ୍ୱ, ଦେବଦଳନ ରଥ, ଦର୍ପଦଳନ ରଥର ଜିତା, ଅପରାଜିତା, ରୋଚିକା, ମୋଚିକା ସିଏ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ସେପଟେ ତାଳଧ୍ୱଜ ରଥର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ସିଏ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ନନ୍ଦିଘୋଷ ରଥର ଶଙ୍ଖ, ବଳାହକ, ସେତ୍ୟ ଏବଂ ହରିଦ୍ୱାସ ସିଏ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ନିଶ୍ଚିତ ଅଗଣିତ ଭକ୍ତ, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କିଭଳି ପରିବେଶ ରହିଛି ବଡ଼ଦାଣ୍ଡ?
ଭଲ ଲାଗୁଛି। ଆମେ କୋରାପୁଟରୁ ଆସିଛୁ।
ଆଜି ଦର୍ଶନ କଲେ ମହାପ୍ରଭୁ?
2ଟା ପରେ କରିବୁ କହିଲେ।
2ଟା ପରେ କରିବେ। ଶ୍ରୀଯୁକ୍ତ ମହାରଣା, ରଥ ପ୍ରସ୍ତୁତ, ମନ ଭିତରେ ବେଶ ଖୁସି, କାରଣ ମହାପ୍ରଭୁଙ୍କର ଯେଉଁ ତିନି ରଥ ତିଆରି କରିଥିଲେ, ନିର୍ମାଣ କରିଥିଲେ, ତା ଆଜି ସଫଳ ହେଇଛି। ଆଉ ବୋଧହୁଏ କନା ମୁଣ୍ଡୁଡ଼ି କାର୍ଯ୍ୟ ସରିଲେ ତିନି ରଥ ଯାଇ ପହଞ୍ଚିବ।
ଜୟ ଜଗନ୍ନାଥ। ନିହାତି ଭାବରେ ଆମର ଶେଷ ପର୍ଯ୍ୟାୟ କାମ ଏବଂ ଆସନ୍ତାକାଲି ଗୋଟେ ଆଜ୍ଞାମାଳ ଆସିକିରି ରଥ ଗଡ଼ିଗଲା ପରେ ଆମେ ଆଉ ଆମର ଯେଉଁ ରଥ, ଆମେ ଆମ ତାଳଧ୍ୱଜ ରଥ ଯେଉଁ ଗର୍ବର୍ଷ କହୁଛୁ, ଆମ ରଥ ଆମେ ନିର୍ମାଣ କରୁଛୁ ଏଠି, ସେଇ ଯେଉଁ ଆମର ଶବ୍ଦଟା କାଲିଠୁ ଆମେ କହିପାରିବୁନି, କାରଣ ସେଟା ପ୍ରଭୁଙ୍କୁ ସମର୍ପଣ କରାଯିବ। ସେ ଭକ୍ତଙ୍କ ପାଇଁ ଯେ ଭକ୍ତଙ୍କ ରଥ ଜଗନ୍ନାଥଙ୍କ ରଥ କି ବଳଭଦ୍ର ରଥ କି ମା ସୁଭଦ୍ରାଙ୍କ ରଥ, ଏଇଟା ଆମ ରଥ ବୋଲି ଆମେ ଆଉ କହିପାରିବୁନୁ, କାରଣ ଶେଷ ପର୍ଯ୍ୟାୟ କାର୍ଯ୍ୟ ପ୍ରଭା ପ୍ରସ୍ତୁତ ହୋଇ ରହିଲାଣି। ଚିତ୍ରକର ସେବକ ତାଙ୍କ କାର୍ଯ୍ୟ କରିସାରିଲେଣି। ଆମେ କେବଳ ପ୍ରଭା ସଂଯୋଗ କରି ଭୋଇ ସେବକଙ୍କ ଦ୍ୱାରା ଉଠାଇ ସାରିଲା ପରେ ଆମେ ଚାରୋଟି କଣ୍ଟା ଦ୍ୱାରା ଦୁଇଟି ଧୂଳି ଦଣ୍ଡରେ ତାକୁ ଅବସ୍ଥାପିତ କରିବୁ। ଶେଷ କାର୍ଯ୍ୟରେ ଚକା ଲାଗିବ। ସିଂହଦ୍ୱାର ରଥ ଆଜ୍ଞାମାଳ ପରେ ବିଜେ କଲା ପରେ ଚକା ଲାଗିବ। ଚକା ଲାଗି ସାରିଲା ପରେ ତାପରେ ଆମେ ସେଠି ଶେଷ ହରିବୋଲ ଦେଇକି ମହାପ୍ରଭୁଙ୍କୁ ବିଦାୟ ନେବୁ ଯେ ପ୍ରଭୁ, ଏ ବର୍ଷ କାର୍ଯ୍ୟ ଆମେ ସମ୍ପାଦିତ କଲୁ ଏବଂ ଆସନ୍ତା ବର୍ଷ ଆପଣ ମୋତେ ଆମକୁ ସୁସ୍ଥ ରଖିଥାନ୍ତୁ।
ଆଉ କଳା ଧଳା ଘୋଡ଼ାରେ ଚଢ଼ିକିରି ନବଦିନ ଯାତ୍ରା କରିବେ। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ତାଳଧ୍ୱଜ ରଥରେ ଯେତେବେଳେ ଚଢ଼ିବେ ଏବଂ ସେପଟେ ଶଙ୍ଖ, ବଳାହକ, ଶ୍ଵେତ, ହରିଦ୍ୱାସ ସିଏ ମଧ୍ୟ ନନ୍ଦିଘୋଷ ରଥରେ ବିରାଜମାନ କରିବେ ଏବଂ ଚଢ଼ିବେ ଏବଂ ନିଶ୍ଚିତ ସେ ଅନନ୍ୟ। ଏବଂ ସେପଟେ ମାତଳି, ଦାରୁକ, ଅର୍ଜୁନ ସାରଥୀ ମଧ୍ୟ ପ୍ରସ୍ତୁତ।
ନିହାତି ଭାବରେ ଯେଉଁଠି ରଥ ଲାଗିଯିଲା ପରେ ତାଙ୍କୁ ଆମର କେବଳ ପ୍ରଥମେ ସାରଥି ଗୁଡ଼ିକ ଲଗାଯିବ ଭୋଇ ସେବକଙ୍କ ଦ୍ୱାରା। ତାପରେ ଯେତେବେଳେ ରଜାଙ୍କ ଛେରା ପହଁରା ସରିବ ଯାତ୍ରା ଦିନ, ତାପରେ ଆମର ଅଶ୍ୱ ଗୁଡ଼ିକ ରୁନ୍ଧାଯିବ ରଥରେ। ତାପରେ ଯାତ୍ରା ବିଜୟ କାହାଳି ବାଜି ଯାତ୍ରା ଆରମ୍ଭ। ପ୍ରଥମେ ବଳଭଦ୍ରଙ୍କ ରଥ। ସେଭଳି ଯେତେବେଳେ ଆମର ନେତ୍ର ଉତ୍ସବ ଦିନ ଆମର ସିଂହଦ୍ୱାର ରଥ ଯିବ, ପ୍ରଥମେ ଜଗନ୍ନାଥଙ୍କ ରଥ। ଯେତେବେଳେ ଆମର ଗୁଣ୍ଡିଚା ଘରେ ରଥ ଦକ୍ଷିଣ ମୋଡ଼ ହେବ, ସେଟା ଆମର ମା ସୁଭଦ୍ରା ରଥ ପ୍ରଥମେ ଟଣା ହୁଏ।
ନିଶ୍ଚିତ ପକ୍ଷରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଲୋକାରଣ୍ୟ। ଏବଂ ଆମେ ଦେଖିବାକୁ ପାଉଛୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୁଆଡ଼େ ଅନାଇବେ ସିଆଡ଼େ କେବଳ ଭକ୍ତ, ଭକ୍ତ ଆଉ ଭକ୍ତ।